ନବ ଦାସ ହତ୍ୟା ମାମଲାର ତଦନ୍ତ ନେଇ ପ୍ରତିକ୍ରିୟା ରଖିଲେ ଡିଜିପି। 5 ଦିନ ପରେ ମୁହଁ ଖୋଲିଲେ ଡିଜିପି ସୁନୀଲ ବଂଶଲ। କମ୍ପ୍ଲିଟ୍ କନକ୍ଲୁଜନକୁ ଆସିବାକୁ ଲାଗିବ ସମୟ। ଜଷ୍ଟିସ ଦାସଙ୍କ ନେତୃତ୍ୱରେ ଚାଲିଛି ତଦନ୍ତ। କେନ୍ଦ୍ରର ନିଆଯିବ ସହଯୋଗ। ରେଳ ବଜେଟକୁ ନେଇ ମୁହଁ ଖୋଲିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳ ବଜେଟରେ ଓଡ଼ିଶାକୁ ମିଳିଲା 10,012 କୋଟି। ଗତ ବଜେଟ ତୁଳନାରେ ଚଳିତ ବଜେଟରେ ଅନୁଦାନ ବଢ଼ିଛି। ଭାରତୀୟ ରେଲୱେ ବନ୍ଦେ ଭାରତ ଟ୍ରେନର ସଫଳତା ପରେ ଏବେ ହାଇଡ୍ରୋଜେନ ଟ୍ରେନ୍ ସିମଲା କାଲକା ମଧ୍ୟରେ ଚାଲିବ। ଦେଶର ପ୍ରଥମ ହାଇଡ୍ରୋଜେନ ଟ୍ରେନ୍ 2023 ଶେଷ ସୁଦ୍ଧା ହେବ ଆରମ୍ଭ। ଏନେଇ ରେଳମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣ ଧମକ। ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ମିଳିଛି ଧମକପୂର୍ଣ୍ଣ ଇମେଲ। ଇମେଲ ପଠାଇଥିବା ବ୍ୟକ୍ତି ନିଜକୁ ତାଲିବାନ କହୁଥିବା ବେଳେ ପୁରା ସହରକୁ ଆଲର୍ଟରେ ରଖାଯାଇଛି। ଏନ୍ଆଇଏ ସମେତ ମୁମ୍ବାଇ ପୋଲିସ ଓ ଅନ୍ୟ ଏଜେନ୍ସିମାନେ ଯାଞ୍ଚ ଆରମ୍ଭ କରିଛନ୍ତି। ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। କ୍ଷୀର ଲିଟର ପିଛା 3 ଟଙ୍କା ବୃଦ୍ଧି। ଅମୁଲ କମ୍ପାନୀ ପକ୍ଷରୁ ପ୍ରକାଶ କରାଯାଇଛି ଦାମ। 500 ମିଲିଲିଟର କ୍ଷୀର ଦାମ 27 ଟଙ୍କା ଓ 1 ଲିଟର କ୍ଷୀର ପ୍ରତି ଦେବାକୁ ପଡ଼ିବ 45 ଟଙ୍କା। ସ୍ୱାମୀ ସହ ଏକାଠି ଚଳିବା ଅସମ୍ଭବ ମନେ ହେଲେ ମୁସଲମାନ ମହିଳା କରିପାରିବେ ବିବାହ ବିଚ୍ଛେଦ। ସେମାନଙ୍କ ଭାଷାରେ ଏହାକୁ ଖୁଲା କୁହାଯାଏ। ଏହା କେବଳ ଫ୍ୟାମିଲି କୋର୍ଟରେ ମହିଳାମାନେ ସେମାନଙ୍କର ଖୁଲା ଅଧିକାର ସାବ୍ୟସ୍ତ କରିପାରିବେ ବୋଲି ମାଡ୍ରାସ ହାଇକୋର୍ଟ କହିଛନ୍ତି। ଆମେରିକା ଆକାଶରେ ଚୀନର ଗୁଇନ୍ଦାଗିରି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ଉଡ଼ାଯାଇଛି ସ୍ପାଏ ବେଲୁନ। ନଜର ରଖୁଥିବା ଅଭିଯୋଗ ଆଣିଲା ଆମେରିକା। ଅସ୍ତ୍ରଶସ୍ତ୍ର ଥିବା ସ୍ଥାନ ଉପରେ ନଜର ରଖିଥିବା ପେଣ୍ଟାଗନ ପକ୍ଷରୁ ସୂଚନା। ଏହି ସ୍ପାଏ ବେଲୁନର ଆକାର ତିନୋଟି ବସ୍ ଭଳି କୁହାଯାଉଛି। ଦେଶରେ କମିଛି ବେକାରୀ ସମସ୍ୟା। 4 ମାସ ତୁଳନାରେ ଜାନୁଆରୀ ଦେଶରେ ବେକାରୀ ହାର ସର୍ବନିମ୍ନ। ସିଏମ୍ଆଇଇଏମ୍ ରିପୋର୍ଟ ଅନୁସାରେ ଜାନୁଆରୀ ମାସରେ ଦେଶର ବେକାରୀ ସମସ୍ୟା 7.14% ସ୍ତରକୁ ଖସିଛି। 2022 ଡିସେମ୍ବରରେ ବେକାରୀ ହାର 8.30% ଥିଲା। ବିଗ୍ ଟାଉନ ଲଭବାର୍ଡ ସିଦ୍ଧାର୍ଥ ମଲହୋତ୍ରା କିଆରା ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ରାଜସ୍ଥାନ ଜୈସଲମେର ସୂର୍ଯ୍ୟଗଡ଼ ପ୍ୟାଲେସରେ ସାତ ଫେରା ନେବାକୁ ଯାଉଛନ୍ତି। 6 ଫେବୃଆରୀରେ ବିବାହ ଏବଂ 7ରେ ରିସେପସନ କାର୍ଯ୍ୟକ୍ରମ ରହିଛି। ବହୁ ପ୍ରତୀକ୍ଷିତ ସିନେମା ରକି ଔର ରାନୀ କି ପ୍ରେମ କାହାଣୀର ଘୋଷଣା ହେଲା ରିଲିଜ ତାରିଖ। ଏପ୍ରିଲ ବଦଳରେ ଏବେ ଜୁଲାଇ 28ରେ ହେବ ରିଲିଜ। ଫିଲ୍ମର ନଜର ଆସିବେ ଆଲିଆ ଭଟ୍ଟ, ରଣବୀର ସିଂ। ଶେଷ ହୋଇଛି ପଞ୍ଚୁ ପାଣ୍ଡବ ମହୋତ୍ସବ। ଅତିଥି ଭାବେ ଯୋଗଦେଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ ବେହେରା, ବିଧାୟକ ଅରୁଣ ସାହୁ ଓ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ।